ଯାତ୍ରା ବିଧି ନିଗଦିତା 10 ଏତାନି ନରେନ୍ଦ୍ର। କହିଲା ବେଳକୁ ଆସିଗଲେଣି ଆମର ମାଉସୀ ମା। ହଁ ଆଜ୍ଞା, ଜୟ ଜଗନ୍ନାଥ। ଦିଆସିଲି ଲାଗିଲା ଆଗ, କେତେ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ଦେଖିଲେ ଆପଣ। ଦେଖନ୍ତୁ, ଦୀପ ଲାଗିଲା। କେତେ ସୁନ୍ଦର ଭାବରେ ଆମେ ଦୀପ ଲାଗିଲା ଏବଂ ମହାପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ, ମାଉସୀ ମା। ଏପଟେ ଜଗନ୍ନାଥ ମହାପ୍ରଭୁ, ସେପଟେ କିଏ ସେ ନା ମାଉସୀ ମା। ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ଇଏ ମାଉସୀ ମା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ପୋଡ଼ ପିଠା ବଳଗଣ୍ଡି ବା ଗଣ୍ଡି ଅର ଯେଉଁଠି ହେଇଥିଲା, ବଳଗଣ୍ଡି। ବଳଗଣ୍ଡି କହିଲେ କ'ଣ ନା ଯେଉଁଠି ଗଣ୍ଡି ମଧ୍ୟସ୍ଥାନ, ଶିଖାବନ୍ଧନ, ମାନସ୍ତୋକ ବୋଲି କୁହାଯାଏ। ଫୁଲଟିଏ ଖୋସିଲେ ସଂସ୍କାର, ସଂସ୍କୃତି ଶିଖ, ଶ୍ରୀମନ୍ଦିରର ସଂସ୍କାର। ପୋଷାକ ଦେଖିଲେ ଶୀତ ହେଉନି? କାହିଁ ଶୀତ ହେବ? ତାଙ୍କ ସେବାରେ ରହିଲି, ଶୀତ କ'ଣ ହେବ? କିନ୍ତୁ ଆଉ ଯେଉଁଠି ଦେଖିବେ ସେ କୋଟ ଫୋଟ ମଡ଼େଇ ହେଇକିରି ପୂଜା କରୁଥିବେ। ଯାହା ବି ହଉ, ଶ୍ରୀମନ୍ଦିରର ଆଉ ଉତ୍କଳର ପୁରା କହିଲି ଗୋଟେ କଥା, ଆପଣ ଦେଖିବେ ଉତ୍କଳର ପୂଜକ ପୂଜାରୀ ଚାଲି ଚଳନ, ବେଶ ପୋଷାକ, ମନ୍ଦିର, ଏସବୁର ଭାବ ହିଁ କିଛି ନିଆରା ନିଶ୍ଚିତ ଭାବରେ। ଧୂପ ଦିଆଯାଉଛି, ଧୂପକାଠି ଭଲ କଥା। ଇଏ ମୋତେ କେବଳ ଧୂପକାଠିଟିଏ କରିଦିଅ, ନିଜେ ଜଳୁଥିବି କିନ୍ତୁ ସେ ଧୂପକାଠି ଧନ୍ୟ ଏଇଥିପାଇଁ ସେ ଅନ୍ୟକୁ ମହକିତ କରୁଛି। ମୁଁ କେବଳ ଧୂପକାଠିଟିଏ ହେବି, ମୁଁ କେବଳ ଧୂପକାଠିଟିଏ ହେବି। ଚଉଦିଗ ମହକାଇ ଜଳି ଜଳି ସରିଯିବି। ଚଉଦିଗ ମହକ ବାସ୍ନାରେ ମହକରେ ଚଉଦିଗ ମହକିବ, ଜଳି ଜଳି ସେ ଲିଭିଯିବ, କିନ୍ତୁ ହେଲେ କ'ଣ ହବ? ସେ ଠାକୁରଙ୍କ ପାଖରେ ରହିବ। ଦେଖୁଛନ୍ତି ଆପଣ ଦୀପ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ଆମେ ପ୍ରଣାମ କରୁଛେ, କାରଣ ଯେଉଁ ଆମେ ମାଙ୍କର ଆରାଧନା, ମାଉସୀ ମାଙ୍କର ଆରାଧନା କରୁଛେ, ଆରାଧୟତି ଅନନ୍ୟ ଇତି ଆରାଧନା ଯାହାକୁ କୁହାଯାଏ। କାରଣ ଏକଥା ନିଶ୍ଚିତ ଯେ ମାଙ୍କର ଆରାଧନା, ପୂଜା, ଆଳତି, ଆମେ ଆଜି ସକାଳୁ ସକାଳୁ ଦେଖିଲେ ଶନି ଭଗବାନଙ୍କୁ ଦର୍ଶନ କଲେ, ଏପଟେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଆସେ, ସ୍ନେହ ଦୟା ତଥା ବୈରାଗ୍ୟ ଯଦି ବା ଜାନ କିମପି, ଆରାଧନା ଲୋକାନାଂ ମୁଞ୍ଚତେ ନାସ୍ତି ମେ ବ୍ୟଥା। ଉତ୍ତରାମଚରିତରେ ଭବଭୂତିଙ୍କର କଥାରେ ଆସେ। ତେଣୁ ଗୋଟିଏ ଜିନିଷ, ଆମେ ଯେତେବେଳେ ମାଙ୍କୁ ଦର୍ଶନ କରୁଛେ, ଇଏ ମା ମାଉସୀ ମା, ଇଏ କିଏ ସେ ନା ଇଏ ହେଉଛନ୍ତି ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ। ପ୍ରଳୟୋଦକ, ପ୍ରଳୟର ଉଦକ ଜପ। ଦେଖିଲେ ମୁଣ୍ଡରୁ ଫୁଲ ଖସି ହାତରେ ପଡ଼ିଲାଣି। ସେଥିପାଇଁ ଗୋଟେ ଭଲ କଥା ଆସି ଦେଖିଲେ, ମୁଣ୍ଡରୁ ଫୁଲ ଖସିକି ହାତରେ, ମଥାରୁ, ଶିଖାରୁ, ଶିଖା। ତେଣୁ ଗୋଟିଏ ଜିନିଷ ହେଉଛି କ'ଣ, ନିଦ୍ରା ପରିହରି ଥାନ୍ତି ପ୍ରହରୀ ଯେ ରୂପେ ଲକ୍ଷ୍ମଣ ସଙ୍ଗୀ, ସ୍ମରଣ ମୁକୁରେ ସ୍ମରଣ ମୁକୁରେ ଦିଶନ୍ତି ଅଧୁରେ ସେ ରୂପେ ହୋଇନି ସଙ୍ଗୀ। ନିଦ୍ରା ପରିହରି, ରାତିରେ ଉଠି ସେବକ ପୂଜାରୀ, ସେବକ ଧର୍ମ ସବୁସେ କଠୋରା। ମାଙ୍କର ଆଳତିକି ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କ ଆଳତିର ଦର୍ଶନ ଅତି ମୋହନୀୟ, ଅତି କମନୀୟ। ଆଉ ଦୀପ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଦୀପ ମାଙ୍କ ନିକଟରେ କର୍ପୂର ଦୀପ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତି କରାଯାଉଛି। ଆମେ ମାଉସୀ ମାଙ୍କ କର୍ପୂର ଆଳତି ଦେଖୁଛୁ। ମାଉସୀ ହାତରୁ ପୋଡ଼ ପିଠା ଯାହାଙ୍କୁ ମହାପ୍ରଭୁ ପ୍ରଥମେ ଗ୍ରହଣ କରିଲା ପରେ ଯାଇକି ସେଠୁ ଆସନ୍ତି, ନହେଲେ ମହାପ୍ରଭୁ ଆସନ୍ତିନି, ସେଇଠି ରଥ ରହିଯିବ। ମାଉସୀ ହାତରୁ ପୋଡ଼ ପିଠା ଖାଇ। କିନ୍ତୁ ସତ କଥା କହିଗଲେ ମାଉସୀ ଚାହିଁକି ରହିଥାଏ ଯେ ମା ମୋ ପୁଅ ଆସିବ, ପୁଅ ପୋଡ଼ ପିଠା ଖାଇବ। ମାଉସୀ କାହିଁକି ଆମେ ତ ଅନେକ କଥା ଆଲୋଚନା କରିଛେ, ପୁଣି ଆଉ କେତେବେଳେ ତା ବିଷୟରେ ଆଲୋଚନା କରିବା। ଏପଟେ ବେତ ଆମେ ଦେଖୁଛେ, ଯୋଡ଼ି ବେତ, ଜାଉଁଳି ବେତ। ତତ୍କାଳୀନ ସମୟରେ ଚାରି ଘାଟରେ ପହରା ଦେଉଥିଲେ କିଏ ସେ ନା ବେତ ଧରିକି ବେତ୍ରହସ୍ତ ସେବକ, ପ୍ରତିହାରୀ ସେବକ। ତତ୍କାଳୀନ ସମୟରେ ଶ୍ରୀକ୍ଷେତ୍ରକୁ ରକ୍ଷା କରିବାର ଭାର ବହନ କରୁଥିଲେ। ଚାରି ଘାଟ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବେ ଚାରି ଘାଟ। ବର୍ତ୍ତମାନ ଆଳତି ଆପଣ ଦେଖନ୍ତୁ। ତେଣୁ ଏଠି ପ୍ରସ୍ତୁତି ହେଇଗଲେଣି ଠିଆ ହେଇକିରି। ଦେଖିଲେ ଯେ ଶୀତରେ କ'ଣ ଅଛି, ମହାପ୍ରଭୁଙ୍କ ଯୋଗୁଁ ତାଙ୍କ ପୂଜକ ମଧ୍ୟ ସେମିତି ଚିକଣ। ବର୍ତ୍ତମାନ ଆଳତି ଆମେ ଦର୍ଶନ କରୁଛେ। ହରି ଓମ୍ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟ ଇଖୁଧିସ୍ତବାରେ अस्मन्निदेहि तं ସାଜ୍ୟं च ବର୍ତ୍ତି ସଂୟୁକ୍तं ବହ୍ନିନା ଯୋଜିतं ମୟା ଦୀପଗୃହାଣ ଦେବେଶ ଦୀପଗୃହାଣ ମାତସ୍ତ୍ୱं ତ୍ରୈଲୋକ୍ୟ ତିମିରାପହಂ। ତିନି ଲୋକର ଅନ୍ଧକାରକୁ ଯିଏ ଦୂର କରିଦିଅନ୍ତି ସେଇ ମାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣେଇବା। ତେଣୁ ପ୍ରଣାମ ଜଣେଇବା ସହିତ ଆମେ ଏଇ ସନ୍ଧ୍ୟା ମାନେ ପ୍ରାତଃ ସମୟ, ସକାଳ ସମୟ ମାଙ୍କର ଦର୍ଶନ ଆମେ ପାଉଛେ। ମା ଯିଏକି ମାଉସୀ ମା, ଏକ ସ୍ୱତନ୍ତ୍ର ବିଲକ୍ଷଣ। ମାଙ୍କର ବଡ଼ ଭାଇ ବା ସାନ ଭଉଣୀ କିମ୍ବା ମାଙ୍କର ବଡ଼ ଭଉଣୀ ବା ସାନ ଭଉଣୀକୁ ମାଉସୀ କୁହାଯାଏ। ସେଇ ମାଉସୀ ମାଙ୍କର ଆଳତିକୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିରରେ ଅତ୍ୟ ଅନ୍ୟାନ୍ୟ ନୀତି, ଯିଏକି ମହାପ୍ରଭୁଙ୍କର ପୋଡ଼ପିଠା ଭୋଗର ନୀତି ଏଇଠି ପାଳନ କରାଯାଇଥାଏ। ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ବସିଛନ୍ତି। ପୁଣି ଆମେ ଆସିଗଲେ କେଉଁଠିକି ନା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଆମେ ଆସିଲେ। ଏପଟେ ମହାପ୍ରଭୁଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ମହାପ୍ରଭୁ ବେଶ ଶୃଙ୍ଗାର ଧୀରେ ଧୀରେ ମାନେ ବେଶ ହେଇଗଲେଣି। ହଳଦିଆ ହଳଦିଆ, କଳାରେ ହଳଦିଆ ଧଳା। ଆଜି ଟିକେ ମହାପ୍ରଭୁ ଅଲଗା, ପୁରା ଗୋଲ୍ଡ ଗୋଲ୍ଡ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛନ୍ତି। ହାଁ, ହଉ, ମହାପ୍ରଭୁ ତ ଗୋଲ୍ଡେନ୍ ଦେଖାଯାଉଛନ୍ତି। ତେଣୁ ମହାପ୍ରଭୁ ଗୋଲ୍ଡେନ୍ ଦେଖାଯିବା ଭିତରେ ଆମେ କ'ଣ କରିବା ନା ଏପଟେ ସେଇ ସିଧାରେ ଦେଖିବେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବେ ଟିକେ ବ୍ୟାରିଗେଟ୍ ରୋକି ଦେଇଛି।